କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇ ଆସେ। ସେହିଭଳି ପରିସ୍ଥିତି ଦେଖାଦେଇଛି କ୍ରିଷ୍ଣାଙ୍କ କ୍ଷେତ୍ରରେ। ଭଗବାନ ବୋଧହୁଏ ସବୁତକ ଦୁଃଖ କ୍ରିଷ୍ଣାଙ୍କ ଭାଗ୍ୟରେ ଲେଖିଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତର ନୋଳିଆ ନୁଆଗାଁ। ସେହି ଗାଁରେ ବସବାସ କରୁଛନ୍ତି ବି କ୍ରିଷ୍ଣା। ବୟସ ପାଖାପାଖି ୩୨। ପେଶାରେ ସେ ଜଣେ ମତ୍ସ୍ୟଜୀବୀ। ପ୍ରତିଦିନ ଅନ୍ୟର ଡଙ୍ଗାରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ହେଲେ ସେଦିନ କ୍ରିଷ୍ଣା ଜାଣିନଥିଲେ ତାଙ୍କ ଜୀବନରେ ଏତେ ବଡ଼ ଦୁଃଖ ଆସି ହଠାତ୍ ଛିଡ଼ା ହେବ। ୨୦୨୦ ମସିହା ଅକ୍ଟୋବର ମାସ ୧୯ ତାରିଖ କ୍ରିଷ୍ଣା ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ହେଲେ ହଠାତ୍ ଡଙ୍ଗାଟି ସମୁଦ୍ର ଭିତରେ ଓଲଟି ପଡ଼ିଥିଲା, ଯାହାଫଳରେ କ୍ରିଷ୍ଣାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାରେ କୌଣସି ସୁଧାର ନ ଆସିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ତଥାପି ପରିବାର ଲୋକେ ହାର ମାନିନଥିଲେ। ଗାଁ କୋଠରୁ ଏବଂ ପାଖ ପଡ଼ୋଶୀଙ୍କଠାରୁ ଧାର କରଜ ଆଣି କ୍ରିଷ୍ଣାଙ୍କ ଚିକିତ୍ସାରେ ଖର୍ଚ୍ଚ କରିଥିଲେ। କିନ୍ତୁ ଶେଷରେ ହାରି ଯାଇଥିଲେ ପତ୍ନୀ ବି ଆଚିଆମ୍ମା। ଆଉ ଏବେ ବେସାହାରା ଅବସ୍ଥାରେ ଘରେ ଶୋଇ ରହି ଜୀବନ ସହ ସଂଘର୍ଷ କରୁଛନ୍ତି କ୍ରିଷ୍ଣା।
ଜେଲ ଯାଇକରି ମାଡ଼ ହେଇଗଲା ଡଙ୍ଗାରେ ପଡ଼ିକରି।
କ'ଣ ହେଇଛି?
ଅଣ୍ଟା ମାଡ଼ ହେଇଗଲା, 4 ଲକ୍ଷ 5 ଲକ୍ଷ ଲାଗିଲା, ଭଲ ହେଇନି, ଘର ପକାଇଦେଲା ଆଣିକରି ପଇସା ନାହିଁ। ସରକାର ଟିକେ ସାହାଯ୍ୟ କରିବ, କ'ଣ କରିବ ଗରିବ। ମୁଁ ଗରିବ ପିଲାଟା, ଛୋଟ ଛୋଟ ପିଲାମାନେ ଦୁଇଟା ଝିଅ ପିଲାଟା ଗରିବ। ସରକାର ଟିକେ ଦେଲେ ସାହାଯ୍ୟ କଲେ ଭଲ ଟିକେ କରିବ, କ'ଣ କରିବ। ଚଲୁଛି କାମକୁ ଯାଇକରି ମୁଁ ଜଣାଣିଲେ ଖାଇବା କଥା, କ'ଣ କରିବ।
ଯାଇଥିଲା ମାଛ ମାରିବା, ଟେପାକ ଆସିଲା, ଅଣ୍ଟା ଯାକ ସେ ଡଙ୍ଗା ଯାକ ପଡ଼ିଗଲା, ଅଣ୍ଟା ଉପରେ ପଡ଼ିଗଲା, ସେ ଅଣ୍ଟା ଯାକ ଭାଙ୍ଗିଗଲା। ଅପରେସନ୍ ହେଲା, ସେ ପଇସା ବେଶୀ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। କ'ଣ ହେଲେ ସାହାଯ୍ୟ କରିବେ ସରକାର ଖରା।
ଅନ୍ୟପଟେ ପରିବାର କହିଲେ ସ୍ତ୍ରୀ ବି ଆଚିଆମ୍ମା, ୧୩ ବର୍ଷର ଝିଅ ବି ଗୌରୀ ଓ ୧୦ ବର୍ଷର ଝିଅ ବି ତୁଳସୀ। ହେଲେ ବର୍ତ୍ତମାନ ଆଚିଆମ୍ମାଙ୍କ ରୋଜଗାର ଉପରେ ପୁରା ପରିବାର ନିର୍ଭର କରୁଛନ୍ତି। ସ୍ତ୍ରୀ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି। ଆଉ ଏପଟେ ସ୍ୱାମୀଙ୍କ ସେବା କରି କେଉଁଦିନ କାମକୁ ଯାଉଛନ୍ତି ତ କେଉଁଦିନ ନାହିଁ। ଦିନକୁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା ତ ଦୂରର କଥା, ସ୍ୱାମୀଙ୍କ ପାଇଁ ଔଷଧ କିଣିବାକୁ ପାଖରେ ଅର୍ଥ ନାହିଁ। ଯଦି ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରନ୍ତା, ହୁଏତ ବେସାହାରା ପରିବାର ଆଶ୍ୱସ୍ତ ପାଇପାରନ୍ତେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ସେଇଟା ଜୈବ ଦୁର୍ଘଟଣା କହିପାରିବେନି ଆଜ୍ଞା। ଡଙ୍ଗା ଗଲାବେଳକୁ, ସକାଳେ ଗଲାବେଳକୁ, ରିଟର୍ଣ୍ଣ ହେଲା ବେଳକୁ ଡଙ୍ଗା ମାନେ ସୋରେ ସ୍ପିଡ଼ ହେଲା। ସ୍ପିଡ଼ ହେଲା ପରେ ସେ ଡଙ୍ଗା ତଳେ ପଡ଼ିଲା ପରେ ଡଙ୍ଗାଟା ଚଢ଼ିଗଲା, ତାପରେ ତାର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗିଗଲା। ହଁ, ଛୋଟ ଛୋଟ ଦୁଇଟା ଝିଅ ଅଛନ୍ତି ଆଉ ସ୍ତ୍ରୀ ଲୋକଟା ମୂଲ କାମ କରିକି ତାକୁ ଚଳାଉଛନ୍ତି। ଆଉ ସରକାର ସହାୟକ କ'ଣ ମିଳିଲେ ଟିକେ ଉପକୃତ ହେଇଥାନ୍ତେ।
ଅନ୍ୟପଟେ ଉକ୍ତ ଘଟଣା ବିଷୟରେ ଛତ୍ରପୁର ଅତିରିକ୍ତ ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ପଟ୍ଟନାୟକଙ୍କୁ ପଚାରିବାରୁ ସେ ଘଟଣା ବିଷୟରେ ଅବଗତ ନଥିଲେ। କିନ୍ତୁ ତଦନ୍ତ କଲା ପରେ ଯାହା ସରକାରୀ ସହାୟତା ଅଛି ଚିକିତ୍ସା ପାଇଁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାଛ ଚାଷ କରୁଥିବା ବା ମାଛ ବିଜନେସ୍ କରୁଥିବା ବା ମାଛ ବିକୁଥିବା ସମୟରେ ଯଦି କିଛି ଅଘଟଣ ଘଟେ ଏବଂ ସେ ସମ୍ପୂର୍ଣ୍ଣ ଭାବେ ଡିସିଜ୍ଡ ହେଇଯାଏ, ସରି, ଡିସିଜ୍ଡ ନୁହେଁ, ସେ ହେଉଛି ତାକୁ ଓଡ଼ିଆରେ କ'ଣ କୁହନ୍ତି, ପରାମୁଣ୍ଡ, ହଁ, ସମ୍ପୂର୍ଣ୍ଣ ଭାବେ ଅକ୍ଷମ ହେଇଯାଏ, ତାକୁ 1 ଲକ୍ଷ ଟଙ୍କାର ସହାୟତା ସରକାର ଦିଅନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର ନାହକ, କୋଣାର୍କ ନ୍ୟୁଜ୍।